ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଆପଣମାନେ ଶୁଣୁଥିଲେ ଯେ ପଶ୍ଚିମବଙ୍ଗର ଯେଉଁ ଟ୍ରିପଲ ମ୍ୟୁଟାଣ୍ଟ ଭାଇରସ ଚିନ୍ତାକୁ ବଢ଼ାଇଛି, ତ ବର୍ତ୍ତମାନ ସମୟରେ ଏହାକୁ ନେଇ ରାଜ୍ୟ ସରକାର ଯେଉଁ କଟକଣା ବର୍ତ୍ତମାନ ସମୟରେ ଜାରି ହୋଇଛି, ପଶ୍ଚିମବଙ୍ଗରୁ ଫେରିଲେ 14 ଦିନ ସଙ୍ଗରୋଧ। ଏବଂ ବର୍ତ୍ତମାନ ଆପଣ ଜାଣିଛନ୍ତି, ପଶ୍ଚିମବଙ୍ଗରେ ଯେଉଁଭଳି ଭାବରେ ଏଇ ଟ୍ରିପଲ ମ୍ୟୁଟାଣ୍ଟ ଯେଉଁ ତାର ରୂପ ଦେଖାଉଛି, ସଂଖ୍ୟା ବଢ଼ୁଛି ଏବଂ ଏହାକୁ ଦେଖିକି ନଜରରେ ରଖିକି ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳରେ କଡ଼ାକଡ଼ି ଚେକିଂ କରାଯିବ ଏବଂ ପଶ୍ଚିମବଙ୍ଗରୁ ଫେରୁଥିବା ବ୍ୟକ୍ତିଙ୍କ ପାଇଁ ସଙ୍ଗରୋଧର ବ୍ୟବସ୍ଥା ମଧ୍ୟ ସରକାରଙ୍କ ତରଫରୁ କରାଯିବ, ଯାହା ଆପଣ ଶୁଣୁଥିଲେ ମୁଖ୍ୟ ଶାସନ ସଚିବ ଯାହା ସୂଚନା ମଧ୍ୟ ଦେଉଥିଲେ। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଜ୍ୟୋତିପ୍ରକାଶ, ଯେଉଁ ଜିନିଷ ବା ଟ୍ରିପଲ ମ୍ୟୁଟାଣ୍ଟ ଯାହାକି ପଶ୍ଚିମବଙ୍ଗରେ ଯାହା ଦେଖାଯାଉଛି ବର୍ତ୍ତମାନ ସମୟରେ, ତାହା ଚିନ୍ତାକୁ ବଢ଼ାଇଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପଶ୍ଚିମବଙ୍ଗ ଆଉ ଓଡ଼ିଶା ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି ଏବଂ ଅନେକ ଲୋକ ଯିବା ଆସିବା ମଧ୍ୟ କରୁଛନ୍ତି ପଶ୍ଚିମବଙ୍ଗରୁ ଓଡ଼ିଶା, ତ କୋଉଠି ନା କୋଉଠି ଏହାକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ଚିନ୍ତା ବଢୁଛି ଆଉ ସରକାର ମଧ୍ୟ ଏହାକୁ ଦେଖିକି ବର୍ତ୍ତମାନ ସମୟରେ ପଦକ୍ଷେପ ନେଇଛନ୍ତି।
ବିଜୟଲକ୍ଷ୍ମୀ, ଯଦି ଟିକେ କହିବା, 2020ରେ ଯେତେବେଳେ କରୋନା ଆସିଲା ଆଜିର ଏପ୍ରିଲ ମାସରେ, ସେତେବେଳେ ଓଡ଼ିଶା ପାଇଁ ପଶ୍ଚିମବଙ୍ଗ ଫେରନ୍ତା ସବୁଠୁ ଚିନ୍ତାଜନକ ଥିଲା। ଆଜିର ଦିନରେ ଗୋଟିଏ ବର୍ଷ ଆଜିର ଦିନରେ ଆପଣ ଦେଖନ୍ତୁ, ପଶ୍ଚିମବଙ୍ଗ ପୁଣି ଚିନ୍ତା ବଢେଇଛି। ଏଇଥିପାଇଁ ଯେତେବେଳେ ଟ୍ରିପୁଲ ମ୍ୟୁଟାଣ୍ଟ ଭାଇରସ ଗୋଟେ ଡେଭଲପ ହଉଛି, ଦୈନିକ କେସ୍ ଲୋଡେଡ ରହୁଛି ପଶ୍ଚିମବଙ୍ଗରେ 10,000। ତେଣୁ ଯେହେତୁ 10,000 ବଢୁଛି ଏବଂ ନୂଆ ପ୍ରକାର ଭାଇରସ ରହିଛି, ଓଡ଼ିଶାରେ ସଂକ୍ରମଣ ବଢିପାରେ। ତେଣୁ ରାଜ୍ୟ ସରକାର ଏଭଳି ଏକ ବଡ ପଦକ୍ଷେପ ନେଇଛନ୍ତି, ଯୋଉ କଥା ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କହିଲେ, ଯୋଉମାନେ ଟୀକା ନ ନେଇଥିବେ ବା ସେମାନଙ୍କର ଆରଟିପିସିଆର ରିପୋର୍ଟ ନଥିବ, ନେଗେଟିଭ ରିପୋର୍ଟ ନଥିବ, ସେମାନଙ୍କୁ 14 ଦିନିଆ ଏଇ ଯୋଉ ଟିଏମସି କେନ୍ଦ୍ରରେ ବା ପେଡ୍ କ୍ୱାରେଣ୍ଟାଇନ ସେଣ୍ଟରରେ ସେମାନଙ୍କୁ ସଙ୍ଗରୋଧରେ ରଖାଯିବ, ସେମାନଙ୍କୁ ଅବଜରଭେସନ କରାଯିବ, ପ୍ରକୃତରେ ତାଙ୍କ ପାଖରେ କଣ କଣ ସବୁ ଲକ୍ଷଣ ଦେଖାଦେଉଛି। ତା ସହିତ ଆଉ ଗୋଟିଏ ବଡ କଥା କହିଲେ, ଯୋଉ ବର୍ଡର ପୋଷ୍ଟ ଗୁଡିକ ରହିଛି, ଯେହେତୁ ଆପଣ ଜାଣିଥିବେ ପଶ୍ଚିମବଙ୍ଗକୁ କନେକ୍ସନ ହେଇଛି ଦୁଇଟି ଜିଲ୍ଲା, ଗୋଟେ ହଉଛି ମୟୂରଭଞ୍ଜ ଆଉ ଗୋଟେ ବାଲେଶ୍ୱର ବର୍ଡରିଂ ଯୋଉ ରହିଛି ଜିଲ୍ଲା, ଏଗୁଡିକ ଯୋଉ ଚେକ୍ ପୋଷ୍ଟ ରହିଛି, ପ୍ରବେଶ ପଥ ରହିଛି, ଯୋଉମାନେ ଯିବା ଆସିବା କରନ୍ତି ତାଙ୍କ ଉପରେ ସମସ୍ତ ନଜର ରଖିବେ, ତୀକ୍ଷ୍ଣ ନଜର ରଖିବେ। ଏନେଇ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ମଧ୍ୟ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା କାଲିଠାରୁ ଏଇସବୁ ପ୍ରକ୍ରିୟା, ଏଇସବୁ ନିୟମ ବଳବତ୍ତର ରହିବ ଏବଂ କଡାକଡି ଚେକିଂ କରିବେ। ବିଭିନ୍ନ ଚେକ୍ ପୋଷ୍ଟରେ ପୋଲିସ ପଇଁତରା ମାରିବ, ଚେକିଂ କରିବ, ହେଲ୍ଥ ସ୍କ୍ରିନିଂ କରିବ, ସବୁ ପ୍ରକାରର ଯୋଉ କରୋନାର ନିୟମ ଗୁଡ଼ିକ ରହିଛି ସେମାନଙ୍କ ଉପରେ ମଧ୍ୟ ପ୍ରୟୋଗ କରାଯିବ। ତା ସହିତ ଯୋଉମାନେ ଫ୍ଲାଇଟରେ ବିଶେଷ କରି କୋଲକାତାରୁ ଭୁବନେଶ୍ୱର ଆଉ ତା ସହିତ କୋଲକାତାରୁ ଝାରସୁଗୁଡା ଆସନ୍ତି, ସେମାନଙ୍କ ଉପରେ ମଧ୍ୟ ନଜର ରହିବ ଏବଂ ସେମାନଙ୍କୁ ମଧ୍ୟ ସଙ୍ଗରୋଧ ସରକାରଙ୍କ ଯୋଉ ବ୍ୟବସ୍ଥା କରାଯାଇଛି ଟିଏମସି ସେଣ୍ଟର ବା ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ, ସେଠି ସେମାନଙ୍କୁ ମଧ୍ୟ ରଖାଯିବ। ତେଣୁ କିଭଳି ଭାବରେ ସଂକ୍ରମଣକୁ ନିୟନ୍ତ୍ରଣକୁ ଅଣାଯିବ,
ସଂକ୍ରମଣକୁ କେମିତି ନିୟନ୍ତ୍ରଣ କରାଯିବ ଜ୍ୟୋତିପ୍ରକାଶ, ଆମେ କଥା ହେଉଥିଲେ, ଆମେ ଜାଣିଛେ ଯେ ପଶ୍ଚିମବଙ୍ଗରୁ ଓଡ଼ିଶା ହେଉ ବା ଓଡ଼ିଶାରୁ ପଶ୍ଚିମବଙ୍ଗ ହେଉ, ଯେହେତୁ ଆମେ ପାଖାପାଖି ରାଜ୍ୟ, ତ ଲୋକମାନଙ୍କର ବହୁଳ ଯିବା ଆସିବା ସବୁବେଳେ ରହିଥାଏ। ଏସବୁ ଭିତରେ ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା ପୁରୀ କଥା ଦେଖନ୍ତୁ, ପୁରୀରେ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ ମନ୍ଦିର ସହିତ ସମ୍ପର୍କିତ ଯେଉଁ ଲୋକମାନେ ରହିଛନ୍ତି, ଜଡ଼ିତ ରହିଛନ୍ତି, ସେମାନେ ପଜିଟିଭ ବାହାରୁଛନ୍ତି। ଏପରି ସ୍ଥଳରେ ଆପଣ ଜାଣିଛନ୍ତି ଯେ ପୁରୀକୁ ପଶ୍ଚିମବଙ୍ଗରୁ ଅଧିକ ମାତ୍ରାରେ ଶ୍ରଦ୍ଧାଳୁ ଆସିଥାନ୍ତି। ବର୍ତ୍ତମାନ ସମୟରେ ସେ ଦିଗଟି ପ୍ରତି ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି। ସେଥିପାଇଁ କିଭଳି ଗୋଟେ ପ୍ରକାର ଯେଉଁ ଯାତ୍ରୀ ଆସିବେ ତାଙ୍କ ପାଇଁ ମଧ୍ୟ ଏଭଳି ଗୋଟିଏ ନିୟମ କରାଯାଇଛି?
ନିଶ୍ଚିତ ଭାବରେ ଯିଏ କୋଲକାତାରୁ ବା ପଶ୍ଚିମବଙ୍ଗରୁ ଆସିବ ସେମାନଙ୍କୁ ସଙ୍ଗରୋଧରେ ରଖାଯିବ। ସେବାୟତ ହୁଅନ୍ତୁ, ଯାତ୍ରୀ ହୁଅନ୍ତୁ ବା ପର୍ଯ୍ୟଟକ ହୁଅନ୍ତୁ ବା ଲୋକେ ହୁଅନ୍ତୁ, ଯିଏ ବି ଆସିବ ସେମାନଙ୍କ ଉପରେ ନଜର ରଖାଯିବ, ସେମାନଙ୍କୁ ଟିଏମସିରେ ରଖାଯିବ, 14 ଦିନିଆ କ୍ୱାରେଣ୍ଟାଇନ, ତା ସହିତ ମଧ୍ୟ ପେଡ୍ କ୍ୱାରେଣ୍ଟାଇନ ବ୍ୟବସ୍ଥା କରାଯାଉଛି। ହୋଟେଲ ଲଜ୍ ଗୁଡ଼ିକରେ ପେଡ୍ କ୍ୱାରେଣ୍ଟାଇନ ସେମାନେ ମଧ୍ୟ ରହିପାରିବେ। ଏଇଥିପାଇଁ ଆପଣ ଦେଖନ୍ତୁ ପଶ୍ଚିମବଙ୍ଗ ଆଜିର ଦିନ ଦେଖନ୍ତୁ ନିର୍ବାଚନ ପ୍ରଚାର ଚାଲିଛି, ଗୋଟେ ନିର୍ବାଚନ ମାହୋଲ ରହିଛି, ଅନ୍ୟପଟେ ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ଚାଲିଛି ଏବଂ ଟ୍ରିପୁଲ ମ୍ୟୁଟାଣ୍ଟ ଯୋଉ ଭାଇରସ କଥା କୁହାଯାଉଛି, ଇଏ ଗୋଟେ ବିପଜ୍ଜନକ ଭାଇରସ ଯାହାର ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ଚାଲିବ। ଆପଣ ଦେଖନ୍ତୁ ଓଡ଼ିଶା ପାଇଁ ବର୍ତ୍ତମାନ ଦୁଇଟି ରାଜ୍ୟ ସବୁଠୁ ମୁଣ୍ଡ ବ୍ୟଥାର କାରଣ ହେଇଛନ୍ତି। ଗୋଟେ ପଶ୍ଚିମ ଓଡ଼ିଶା ପାଇଁ ଛତିଶଗଡ଼, ପାଖାପାଖି ରାଜ୍ୟର 60% ପଜିଟିଭ ସେଇଠି ବାହାରୁଛି। ସୁନ୍ଦରଗଡ଼ କଥା କୁହନ୍ତୁ, ନୂଆପଡ଼ା, କଳାହାଣ୍ଡି, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ନବରଙ୍ଗପୁର ସେଇ ଅଞ୍ଚଳ ପକେଟରେ ପଜିଟିଭ ବାହାରୁଛି। ଏପଟେ ଆପଣ ଦେଖନ୍ତୁ ବାଲେଶ୍ୱର କେସ୍ ଆପଣ ଦେଖନ୍ତୁ, ମୟୂରଭଞ୍ଜର କେସ୍ ଆପଣ ଦେଖନ୍ତୁ, ଗତ 2 ଦିନ ହେଲା ବଢୁଛି।
ନିହାତି ବାଲେଶ୍ୱର ହଉ ମୟୂରଭଞ୍ଜ ହଉ କେସ୍ ବଢୁଛି ଏବଂ ବର୍ତ୍ତମାନ ସମୟରେ ସବୁଠୁ ଚିନ୍ତାଜନକ ହେଇଛି ଟ୍ରିପଲ ମ୍ୟୁଟାଣ୍ଟ, ଯାହାକି ପଶ୍ଚିମବଙ୍ଗରୁ ଚିହ୍ନଟ କରାଯାଇଛି। ଏହି ଭୂତାଣୁକୁ ନେଇ ବର୍ତ୍ତମାନ ଚିନ୍ତିତ ଯେଉଁମାନେ ଗବେଷଣା କରୁଛନ୍ତି ବା ବରିଷ୍ଠ ଯେଉଁମାନେ ଗବେଷକ ରହିଛନ୍ତି, ଚିକିତ୍ସକ ରହିଛନ୍ତି, ତ ଏଇ ଭୂତାଣୁକୁ ନେଇକି ବା ଟ୍ରିପଲ ମ୍ୟୁଟାଣ୍ଟ କରୋନା ଭୂତାଣୁକୁ ନେଇକି ସମସ୍ତେ ବର୍ତ୍ତମାନ ସମୟରେ ଗୋଟେ ଚିନ୍ତିତ, କାରଣ ଏହା ଶୀଘ୍ର ବ୍ୟାପିବ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।